ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। ଜଣେ 4 ବର୍ଷର ନିରୀହ ଶିଶୁଙ୍କୁ ଘରୁ ଅପହରଣ କରି ନେଇ ଆସିବା ପରେ ଗାଁ ମୁଣ୍ଡ ଏକ ନାଳ ନିକଟରେ ଅଭିଯୁକ୍ତ ଦୁଷ୍କର୍ମ ପରେ ନାବାଳିକାଙ୍କୁ ପଥରରେ ଛେଚି ହତ୍ୟା କରିଥିଲା। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଆଜି ଫାଶୀ ଦଣ୍ଡାଦେଶ ଦେଇଛନ୍ତି ସ୍ପେଶିଆଲ ପକ୍ସୋ କୋର୍ଟ। ସୂଚନା ଯେ, ଗତ 2025 ମସିହା ଜୁନ୍ ମାସ 25 ତାରିଖ ଦିନ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଜେରେଙ୍ଗ ଗାଁର ବାବୁଲା ଜେନା ନାମକ ଜଣେ ଯୁବକ ଅପହରଣ କରି ନେଇଥିଲା। ନାବାଳିକାଙ୍କ ପରିବାର ଥାନାରେ ନାବାଳିକା ନିଖୋଜ ଅଭିଯୋଗ କରିଥିବା ବେଳେ ତା ପରଦିନ ନାବାଳିକାଙ୍କ ମୃତଦେହ ଘରଠାରୁ 100 ମିଟର ଦୂର ଏକ ନାଳ ନିକଟରୁ ମିଳିଥିଲା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ତଦନ୍ତ କରିଥିଲା। ତଦନ୍ତ ବେଳେ ବାବୁଲା ଜେନା ଏହି କାଣ୍ଡ ଭିଆଇଥିବା ଜାଣିପାରି ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କୁ ଅପହରଣ, ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାରେ ଫାଶୀ ଦଣ୍ଡାଦେଶ ଦିଆଯାଇଛି।